ଆଜି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ମଧ୍ୟରାତ୍ରରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ସମାପନ ପରେ ମଙ୍ଗଳ ଆଳତି ସମ୍ପନ୍ନ ହୋଇଥିଲା। ପରେ ତଡ଼ପ ଲାଗି ଅବକାଶ ପୂଜା ସମ୍ପୂର୍ଣ୍ଣ ହେବା ସହ ରୋଷ ହୋମ ବେଶ ନୀତି ସମ୍ପୂର୍ଣ୍ଣ କରାଯାଇଥିଲା। ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯାଇ ଗୋପାଳ ବଲ୍ଲଭ ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ସେହିପରି ସକାଳ ଧୂପ ସାଙ୍ଗକୁ ମଧ୍ୟାହ୍ନ ଧୂପ ନୀତି ଶେଷ ହୋଇଛି। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ନୀତି ସହ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଦିନ 12:30 ସୁଦ୍ଧା ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ କରାଯିବ। ଗ୍ରହଣ ସ୍ପର୍ଶ ପରେ ଶ୍ରୀମନ୍ଦିରରେ ଦେବନୀତି ଆରମ୍ଭ କରାଯିବା ସହ ପ୍ରଥମେ ଗ୍ରହଣ ମହାସ୍ନାନ ଓ ପରେ ଗ୍ରହଣ ଭୋଗ କରାଯିବାର ପରମ୍ପରା ରହିଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜି ଚନ୍ଦ୍ରଗ୍ରହଣ, ସେଥିପାଇଁ ଶ୍ରୀମନ୍ଦିରରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଏବଂ ଏଇ ଯେଉଁ ଚନ୍ଦ୍ରଗ୍ରହଣ ରହୁଛି, ଏ ଚନ୍ଦ୍ରଗ୍ରହଣ ପାଖାପାଖି ରାତ୍ରି 9ଟା 57 ମିନିଟ୍ 22 ସେକେଣ୍ଡରୁ ଆରମ୍ଭ ହେବାକୁ ଯାଉଛି ଏବଂ ସର୍ବମୁଖ୍ୟ ମଧ୍ୟରାତ୍ରି 1ଟା 27 ମିନିଟ୍ 17 ସେକେଣ୍ଡରେ ଶେଷ ହେବ। ତେବେ ଚନ୍ଦ୍ରଗ୍ରହଣକୁ ନେଇ ମଧ୍ୟ ଆଜି ମଧ୍ୟ ଶ୍ରୀମନ୍ଦିରରେ ଦୁଇ ତିନୋଟି ବିଶେଷ ନୀତି ମଧ୍ୟ ରହିଅଛି, କାରଣ ଚନ୍ଦ୍ରଗ୍ରହଣ ନୀତି ସମେତ ମହାପ୍ରଭୁଙ୍କର ଇନ୍ଦ୍ରହାତୀ ପ୍ରସ୍ତାବ ନୀତି ରହିଅଛି ଏବଂ ବନ୍ଦାପନା ନୀତି ମଧ୍ୟ ରହିଅଛି। ତେଣୁ ସମସ୍ତ ନୀତିକାନ୍ତି ଗୁଡ଼ିକୁ କିଭଳି ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଗତ ଛତିଶା ନିଯୋଗ ଏବଂ ପରିଚାଳନା କମିଟିରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିରୀକୃତ କରାଯାଇଥିଲା। ମୁଁ କହି ରଖିବାକୁ ଚାହେଁ, ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଇ ନୀତି ନିର୍ଘଣ୍ଟରେ ସ୍ୱତନ୍ତ୍ର ଭାବେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ସେଥିରେ ଆମେ କହିପାରିବା ଯେ ଭୋର 2ଟାରୁ, ମାନେ ଆମେ କହିପାରିବା ମଧ୍ୟରାତ୍ରି 2ଟାରୁ ମହାପ୍ରଭୁଙ୍କର ଯେଉଁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଛି ଏବଂ ଦ୍ୱାରଫିଟା ନୀତି ସରିବା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ନୀତି ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ନୀତିକାନ୍ତି, ଦୈନନ୍ଦିନ ନୀତିକାନ୍ତି ରହିଛି, ସେ ସମସ୍ତ ଦୈନନ୍ଦିନ ନୀତିକାନ୍ତି ଶେଷ ହୋଇଛି ଏବଂ ବର୍ତ୍ତମାନ ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ନୀତି ଶେଷ ହୋଇସାରିଛି। ଏବଂ ସକାଳ ଧୂପ, ମଧ୍ୟାହ୍ନ ଧୂପ ନୀତି ଶେଷ ହୋଇସାରିବା ପରେ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ନୀତି ଯେଉଁ ରହିଛି, ସେ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ଅନୁଷ୍ଠିତ ହେବ ଏବଂ ଏହା ପରେ ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ବନ୍ଦାପନା ନୀତି ରହିଛି, ସେ ବନ୍ଦାପନା ନୀତି କରାଯିବ ଏବଂ ଦିବା 12:30 ମଧ୍ୟରେ ଏ ସମସ୍ତ ନୀତିକାନ୍ତି ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଏହାପରେ ମହାପ୍ରଭୁଙ୍କର ଯେଉଁ ଭିତର କାଠ ନିକଟରୁ ମଇଲମ କରାଯାଇ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ, ସର୍ବସାଧାରଣ ଦର୍ଶନ, ଯାହାକି 9ଟା 57, ରାତି 9ଟା 57 ମିନିଟ୍ ପର୍ଯ୍ୟନ୍ତ 22 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏବଂ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ଅର୍ଥାତ୍ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ, ତା ପରଠାରୁ ମହାପ୍ରଭୁଙ୍କର ଦେବନୀତି ଆରମ୍ଭ କରାଯିବ ବା ପୂଜାବିଧି ଆରମ୍ଭ କରାଯିବ, ଯେଉଁ ପୂଜାବିଧିର ସ୍ୱତନ୍ତ୍ରତା ରହିଛି, କାରଣ ସାଧାରଣତଃ ହିନ୍ଦୁ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଯେତେବେଳେ ଗ୍ରହଣ ଲାଗି ହୋଇଥାଏ, ସେ ସମୟରେ କୌଣସି ଦେବନୀତି କରାଯାଇନଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବାଗ୍ରେ, ତେଣୁ ତାଙ୍କର ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ, ସେତେବେଳେ ଦେବନୀତି ଆରମ୍ଭ ହେବାର ପରମ୍ପରା ରହିଛି ଏବଂ ଦେବନୀତିକୁ ଆରମ୍ଭ କରାଯିବ। ଏବଂ ଏଇ ଯେଉଁ ଦେବନୀତିରେ ପ୍ରଥମେ ଗ୍ରହଣ ମହାସ୍ନାନ ହେବ ଏବଂ ତା ପରବର୍ତ୍ତୀ ସମୟରେ ଗ୍ରହଣ ମହାସ୍ନାନ ପରେ ମହାପ୍ରଭୁଙ୍କର ଗ୍ରହଣ ଭୋଗ ଅନୁଷ୍ଠିତ ହେବ, ଯେଉଁଥିରେ ଖଇ କରା ଭୋଗ ଅନୁଷ୍ଠିତ ହୋଇଥାଏ ଏବଂ ତାପରେ ଯାହା ଦୈନନ୍ଦିନ ନୀତି ବାକି ଗୁଡ଼ିକ ରହିଥାଏ, ସମସ୍ତ ଦୈନନ୍ଦିନ ନୀତି କରାଯିବ। ଯାହା ନୀତିକାନ୍ତି କରାଯାଇଛି ଯେ ସନ୍ଧ୍ୟା ଆଳତି 12:30 ପୂର୍ବରୁ କରାଯିବ। ଯଦି ସନ୍ଧ୍ୟା ଆଳତି ନୀତି ଶେଷ ହୋଇଯାଇଥିବ, ତାହେଲେ 9ଟା 57 ମିନିଟ୍ ପରେ ଗ୍ରହଣ ମହାସ୍ନାନ ନୀତି ଏବଂ ଗ୍ରହଣ ଭୋଗ ନୀତି ପରେ ସନ୍ଧ୍ୟା ଧୂପ ଏବଂ ପରବର୍ତ୍ତୀ ନୀତି ଯେଉଁ ରହିଛି ବଡ଼ସିଂହାର ବେଶ, ସେ ସମସ୍ତ ନୀତିକାନ୍ତି ଗୁଡ଼ିକ କରାଯିବ। ତେଣୁ ଆଜି ମହାପ୍ରଭୁଙ୍କର ଯେହେତୁ ଚନ୍ଦ୍ରଗ୍ରହଣ ନୀତି ରହିଅଛି, ତତ୍ ବ୍ୟତୀତ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବନ୍ଦାପନା ନୀତି ଏବଂ ଇନ୍ଦ୍ରହସ୍ତି ପ୍ରତାପ ନୀତି ରହିଛି। ସେ ସମସ୍ତ ନୀତିକାନ୍ତି ଗୁଡ଼ିକ କିଭଳି ଶୃଙ୍ଖଳିତ କରାଯିବ, ସେଥିପାଇଁ ସେବାୟତମାନେ ସକାଳୁ ସକାଳୁ ସମସ୍ତ ନୀତିକାନ୍ତି କରୁଥିବା ପରିଲକ୍ଷିତ ହୋଇଛି। ଶକ୍ତି।
ଓକେ।